ହେଇଛି ତୋର କହ ଟିକେ। ଆରେ ବାପା, ରହ ଟିକେ, ତୋର କଣ ହେଇଛି କହିଲୁ ଦେଖିଆ, କଣ ଦେଖିଆ।
କଣ ପାଇଁ ଅଟକାଉଛୁ କହିଲୁ? ମୁଁ ଆଜି ମରିବି। ତୁ ଝାଡ଼ା ବସିଥିଲୁ ନା?
ହଁ, ଆଉ ମୁଁ କଣ ଜାଣିଛି ତୁ ସିରିୟସଲି ଯାଉଛୁ, କଣ ହବ ମୁଁ କଣ ଜାଣିଛି?
ମତେ କାଇଁ କହିଲୁ? ମାରା କଲୁ ଆଜି ମରିବି କି ନାହିଁ? ତୁ ଶୁଣୁ, ମୋ କଦଳୀ ଚୋରି ହେଇଯାଇଛି।
ଏ କଦଳୀଟା ପାଇଁ ତୁ ଯାଉଛୁ ସତ ଜମା ଜାନା ବାପା ଧନ।
ହଁ, ମରିବି କାମ କର, ତୁ ମୋ ଜ୍ୟାକେଟ ଖଣ୍ଡ କଣ ଘରେ ଦେଇଦବୁ, ଆଜି ମରିବି।
ନାଇଁ, ଜମା ସେ ଭୁଲ କରନା ରେ ବାପା।
ତୁ ଧଇଲୁ, ଖୋଲିଲୁ, ଟିକେ ଖୋଲିଲୁ।
ଆରେ ତୁ, ଆରେ ଖୋଲି ଦଉଛି ପଛେ, ତୁ ଯାନା କୁଆଡେ, ସେଠି କରନା ରେ ବାପା। ମୁଁ ପଛେ ଖୋଲି ଖାଲି ଦଉଛି ସବୁ, ଏଇଟା ଘରେ ପଇସା ଦେଇ କହିଲୁ।
ଶୁଣୁ, ଧରିତା, ଶୁଣୁ, ଧରିତାଟା ଘରେ ଦବୁ ରେ। ମୁଁ
ଏ ରହରେ ବାପା। ଏ ବାପା, ଏ କଣ କଲା? କଦଳୀଟା ପାଇଁ ଆତ୍ମହତ୍ୟା କଲା। ମୁଁ କଣ କହିବି?
କିଏ ରେ?
ତୁ କିଏ ଭାଇ?
ତୁ କିଏ?
ମୁଁ ବିକଳିଆ। ଏ ମୁଁ ବୁଢିବାକୁ ଆଇଛି, ମରିବାକୁ କଣ ପାଇଁ ଆଇଛି?
ଶାନ୍ତିରେ ଟିକେ ମରିବାକୁ ବି ଦେବେ ନାହିଁ। 3 ଦିନ ହେଲାଣି ମୁଁ ବୁଲିକି ବଞ୍ଚି, ତୋ ମରି ନାହିଁ। ପାନ ଆଣିଛୁ?
ମୁଁ ନଗଦ ନାରାୟଣ, ମୁଁ ଆଇଲି ବୁଢିକି ମରିଯିବି ତତେ। ତୁ ଏଇଟା କଣ ଆଜି ପଶିକି ଅଛି ଭାଇ?
ପାନ 3 ଖାଇ ବଞ୍ଚି ମରୁ ନାହିଁ।
ଗୋଟେ ପାନ ଦେଲୁ। ତୁ ଏଠି ବୁଢିକି ଅଛି?
ଆଣିଛୁ ପାନ? ଆଣିନୁ?
ନାଇଁ, ମୁଁ ପାନ କାଇଁ ଆଣିଛି? ଏଠି ରହିବାକୁ ପଡିବ। ମୁଁ କଣ ଜାଣିଛି ଏଠି ରହିବାକୁ ପଡିବ? ମୁଁ ରହିବାକୁ ପଡିବ ଜାଣିଥିଲେ ପାନ ଆଣିକି ଆସିଥାନ୍ତି। ଆଉ ତିନି ଚାରିଟା ପାନ ଆଣିକି ଆଇଛି। ତୁ କଣ ଆଗରୁ ଜାଣିଦେଲୁ ଏଠି ପାଣିରେ ରହିବାକୁ?
30 ଖଣ୍ଡ ଆଣିଥିଲି, ସରିଗଲେ ଫୋନ କରି ମଗେଇଲି, ଫେର 30 ଖଣ୍ଡ ସରିଗଲେ, ଆଉ 2 ଖଣ୍ଡ ପଡ଼ିଛି, ଏକ ଖଣ୍ଡ ଖାଇଦେ।
ଆରେ ଭାଇ, ଏଠି ମରୁନାହାନ୍ତି କେହି ପଡିଲେ?
ପାଣି ପାଉଛି କି ମାନେ ବୁଝିଲୁନି, ପାଣି ତ ପାଟିରେ ନାକରେ ପାଟିରେ ପଶି ଯାଉଛି, ପୁଣି ପଡୁଛି।
କହନି କହନି, ମୁଁ ଭାବିଥିଲି ଭାଇ ଏଠି ଆସିକି ବୁଡିକି ମରି, ମୋ କଦଳୀ ବିଶ୍ୱାସ କର ଚୋରି ହେଇଗଲା।
କଣ ହେଲା ତୋର?
ମୁଁ ଠାକୁରଙ୍କ ପାଖକୁ ଯାଉଥିଲି, ମୋ ସ୍ତ୍ରୀ କି ଭାରି ଭୟରେ ଭାଇ, ମୁଁ ଠାକୁରଙ୍କ ପାଖକୁ ଯାଉଥିଲି, ମୋ କଦଳୀଟା ବାଟରେ ଚୋରି ହେଇଗଲା। କହନି ରେ, କହନି, ମୋ ସ୍ତ୍ରୀ ଗଞ୍ଜଣା ସହି ହଉନି ଆଉ।
ନକଲେ କାନ୍ଦିନା କଣ? ପାନ ଖାଇଦେ, ପାନ।
ଯୋଉ କଦଳୀ ଚୋରି ହେଇଗଲା, ମୋ ସ୍ତ୍ରୀ ଘରେ ପୁରେଇ ଦଉନି। ଆଉ ତୁ କାହିଁ 3 ଦିନ ହେଲା ଏଠି ବୁଡୁଥିଲୁ?
ଡାଳିମ୍ବ ମଞ୍ଜିରେ ଦିଟା ଡାଳିମ୍ବ ମଞ୍ଜି। ଆରେ ଡାଳିମ୍ବ ଆଣିଥିଲି ମୋ ଝିଅ ପାଇଁ, ଝିଅ ଡାଳିମ୍ବ ଖାଇଲା, ମାତ୍ର ଆଉ ଚାରୋଟି ମଞ୍ଜି ଥିଲା, କାଉ ଆସିକି ସେଥିରୁ 2ଟା ମଞ୍ଜି ନେଇଗଲା।
ହଁ ହଁ,
ମୋ ସ୍ତ୍ରୀ ଶାଶୁଣି ଧରେ
ଭାଉଜ ଭଲ ଲୋକ ନୁହଁ ଜଣା ପଡୁଛି।
ମାରି ପକେଇଲା ରେ।
ହଁ,
ହଁ, ଆଇଲି ଆତ୍ମହତ୍ୟା କରିବାରେ 3 ଦିନ ହେଲାଣି, ଖୋଜା ପଚରା ବି କରୁନା।
ଗୋଟେ କାମ କରିବା, ତମର ଡାଳିମ୍ବ ନାହିଁ, ମୋର କଦଳୀ ନାହିଁ। ତମର କଦଳୀଟା ଥବ, ଆଉ କଦଳୀଟା ମତେ ଦେଇଦିଅ, ମୁଁ ମାଇକିନାକୁ ମୁଁ ଦେଖେଇଦେବି।
ହଁ, ମୋ କଥା
ଡାଳିମ୍ବ ମୋ ପାଖରେ ସଫିସିଏଣ୍ଟ ଅଛି, ଆମର ଆଡେ ଆସୁଛି ଭଲ।
କୋଉଠୁ ଆଣିଦେବି? ଦେବି ଡାଳିମ୍ବ, ମୁଁ କଦଳୀ ତ 3ଟା ଦେବି।
ହଁ, ଚାଲ। ଏଇଟା ଗୋଟେ କଥା।
ଯିବା ଆଉ ପାନ ଫାନ କାଇଁ ରହିବ?
ହଁ, ନାଇଁ, ଏଠି 3 ଦିନ ହେଲା ରହିକିରି ପାନ ଖାଉଛୁ
ପାନ 3 ଟଙ୍କା ଖଣ୍ଡ, ପାନ ଖଣ୍ଡ
ଆଣିକି ଆଇଛୁ, ଏଠି ଚୋବେଇବୁ, ବସ୍ତି କରି ଖାଇକି ଯିବୁ ଆଉ।
ଯିବା।
ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ।
ଆଉ ତମେ ସବୁ କହିବ। ଯଦି ଭଲ ଲାଗିଛି ଆମ ୟୁଟ୍ୟୁବ ଚ୍ୟାନେଲ, ତାହେଲେ ସବସ୍କ୍ରାଇବ କରନ୍ତୁ।
ଭିଡିଓ ଆଗକୁ ଆରମ୍ଭ କରନ୍ତୁ।
ସେ କରରେ ବେଲ୍ ଆଇକନ୍ ନାହିଁ, ସେଇଟା ଟିକେ ଭାଇ ବଜେଇ ଦେବେ ହେଲା।
ଆଉ ମୁଠି ମାରିଦେବେ।
ମୁଠି କଣ?
ମୁଠି କଣ?
ଆରେ ମୁଠି ମାନେ ଏମିତି ଗୋଟେ ବୁଢା ଆଙ୍ଗୁଠି ଚିତ୍ର ତା ଦେହରେ ରହୁନି, ସେଟା କଣ କି?
ଲାଇକ୍।
ଲାଇକି।
ହଁ, ଆଚ୍ଛା, ରେଡି ଭାଇ?
ଭାଇ, ସେଇଟା ଦବେଇ ଦିଅ। ରେଡି।
ଭାଇ, ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ ଆଉ ନୂଆ ନୂଆ ଭିଡିଓ ସବ ପ୍ରଥମେ ଦେଖନ୍ତୁ
ଦେଖନ୍ତୁ,
ନିଶ୍ଚିନ୍ତ ସବସ୍କ୍ରାଇବ କରିବେ।
ଆମ ପାକଳ ଟିଭିରେ।
ଆମେ ଅଣନିଶ୍ୱାସୀ ହବୁ, କିନ୍ତୁ ତମକୁ ଦେଖେଇକି ରହିବୁ।
ଆମ ଚ୍ୟାନେଲ ନା ଭାଇ କଣ ଭାଇ?
ନମସ୍କାର।